ରାବିଡ଼ି ଲସି ବନେଇକି ପିଉଛି। କିନ୍ତୁ ଆଜି ଆମେ ବନେଇବା ଆମ୍ବରେ ଲସି, ଯୋଉଟା କି ବହୁତ ଟେଷ୍ଟି ଲାଗେ। ଗୋଟେ ଥର ମୋ ପ୍ରୋସେସରେ ବନାନ୍ତୁ, ଦେଖିବେ ଆପଣଙ୍କର ବି ମୋ ଭଳି ଫେଭରେଟ୍ ହେଇଯିବ ଆମ୍ବ ଲସି। ଆଉ ଯାହା ସବୁ ମୁଁ ୟୁଜ୍ କରିଛି ଏଇ ଆମ୍ବ ଲସି ବନେଇବା ପାଇଁ, ସବୁତକ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଜାଣିପାରିବେ କ'ଣ କ'ଣ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କଲି। ଡବଲ ଥର ଏଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କଲି, କାହିଁକି ନା ମୋ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଖାଇବା। ମୁଁ ଯେତେବେଳେ ଯାହାକୁ ବି ପରସେ, ସେଇଟା ସୁନ୍ଦର ଦେଖାଯାଉଥିବା ଦରକାର। ସେଥିପାଇଁ ଗ୍ଲାସରେ ଲେୟାରିଂ କରିବା ପାଇଁ ମୁଁ ଡବଲ ଥର ଗ୍ରାଇଣ୍ଡିଙ୍ଗ କଲି। ଆପଣ ଚାହିଁଲେ ଏଇଟା ସିଙ୍ଗଲ ଗୋଟେ ଥର ବି ସବୁ ମିକ୍ସ କରିକି ଏକାବେଳେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା, ଦିଦି, ତମେ ରେସିପି ସେୟାର କରୁଛ କିନ୍ତୁ ଆମେ କିଛି ଜାଣିପାରୁନୁ। ତ ଫାଇନାଲି ଆପଣମାନଙ୍କ ପାଇଁ ରେସିପି ନେଇ ଆସିଲି। ଆଉ ଏବେ ଦେଖନ୍ତୁ, ସର୍ଭ ବି କରିଦେଲି। ସମସ୍ତେ ପିଇକି ଭାରି ଖୁସି ହେଲେ। ଖରାଦିନେ ଏଇସବୁ ଜିନିଷ ତ ନିହାତି ଦରକାର। ଆଉ ସବୁଠୁ ବେଶୀ ଖୁସି ହେଲା ମୋ ଝିଅ। ସତରେ ତାକୁ ଆମ୍ବ ବହୁତ ପସନ୍ଦ। ଆମ୍ବର କୌଣସି ଜିନିଷ ତାକୁ ଦେଲେ ସେ ଭାରି ଖୁସି ହେଇଯାଏ। ଆଉ ଆପଣମାନେ ନିହାତି ଏ ରେସିପିଟା ଥରେ ବନେଇକି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ବୋଲି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା।